ଆଜି ଶୁକ୍ରବାର, ଠିକ୍ ଏହି ସମୟ ଆମେ କହୁଛୁ ଶେଷ ଶୁକ୍ରବାର କଥା। ସକାଳୁ ସକାଳୁ ଲୋକ ଭିଡ଼, ରାସ୍ତା ଜାମ୍। ସମସ୍ତଙ୍କର ନଜର ଯାଇ ଗୋଟେ ଜାଗାରେ ଲାଖିଥାଏ, ତାହା ହେଉଛି ଗୋଟେ ହାତୀ। ମୁଣ୍ଡଳି ବ୍ରିଜରେ ଫସି ରହିଥାଏ ଦନ୍ତା ହାତୀଟି। ରାତିରେ 17 ଟିକିଆ ହାତୀପଲ ନଦୀ ପାର ହେଉଥିବା ସମୟରେ ସମସ୍ତେ ଚାଲି ଯାଇଥିଲେ, କିନ୍ତୁ ପାଣି ଭିତରେ ଫସି ରହିଯାଇଥିଲା ଗୋଟିଏ ହାତୀ। ସକାଳୁ ଲୋକ ଦେଖି ଚାରିଆଡ଼େ ଚର୍ଚ୍ଚା। ତାକୁ ଉଦ୍ଧାର କରିବାକୁ ସକାଳୁ ସକାଳୁ ଚାଲିଥାଏ ପ୍ରୟାସ। କ୍ରେନ୍ ଲଗେଇ ହାତୀକୁ ଉଦ୍ଧାର କରିବା ଅସମ୍ଭବ କହୁଥାନ୍ତି ବନ ଅଧିକାରୀ। ଏତିକି ବେଳେ ପାଣିର ସୁଅକୁ କାଟି ଧୀରେ ଧୀରେ ଚାଲି ଆସି କୂଳରେ ପହଞ୍ଚିଗଲା ହାତୀ, ଯାହାକୁ ଦେଖି ସମସ୍ତେ ଟିକେ ଆଶ୍ୱସ୍ତ। ଯାହା ହେଉ ହାତୀ କୂଳରେ ଲାଗିଲା। କିନ୍ତୁ ସେହି ସମୟରେ ହଠାତ୍ ବଦଳି ଯାଇଥିଲା ଦୃଶ୍ୟ। ଏପଟେ ଲୋକ ଭିଡ଼କୁ ସେପଟେ ଉପରକୁ ଉଠି ପାରୁନଥାଏ ହାତୀ। ବାଧ୍ୟ ହୋଇ ପୁଣି ଫେରିଗଲା ପାଣି ଭିତରକୁ। ବାସ୍, ଆଉ ତାପରେ
କରିଦେଇପାରେ ନପାରେ ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୁଁ ଭାବିଲି ଯେ ସେମାନେ ଭାବିଲେ ବୋଧେ ଆମେ ଏମିତି କରିକି ହାତୀକି ଘଉଡ଼େଇ ଦେବୁ। ସେମାନେ ସେଇଥିପାଇଁ ହୋ ହାଲା ହୋ ହାଲା ବୋଟ୍ ଉପରେ ଠିଆ ହେଇକିରି ବି କରୁଥିଲେ। ତ ବୋଟ୍ ଉପରେ ଏମିତି ଠିଆ ହେଇକି ହୋ ହାଲା କରିବା ଭିତରେ ବୋଟ୍ ଇନବାଲାନ୍ସ ହେଇକି ଖସି ପଡ଼ିଲା। ତାପରେ ମୁଁ ବୋଟ୍ ଉପରକୁ ଗଲି। ବୋଟ୍ ଉପରକୁ ଯିବା ପରେ ବୋଟ୍ ବି ସ୍ଥିର ଥିଲା, ସେ ପର୍ଯ୍ୟନ୍ତ ବି ଆମେ ବୋଟ୍ ଉପରେ ସମସ୍ତେ ଥାଉ। ମୁଁ ସେ ପର୍ଯ୍ୟନ୍ତ ବି ମୁଣ୍ଡରେ ଭାବିନି ଯେ ଏମିତି ଅଘଟଣ ଘଟିବ ବୋଲିକି, କାହିଁକିନା ଆମେ ଓଡ୍ରାଫ୍ ଟିମ୍ ସାଙ୍ଗରେ ଅଛୁ। ମୁଁ ବି ଅରିନ୍ଦମ ଭାଇଙ୍କୁ ସେଇଠି ବି ପଚାରିଛି, ବୋଟ୍ ଉପରକୁ ଯେତେବେଳେ ସେ ମୋତେ ଟାଣି ନେଲେ, ମୁଁ ତାପରେ କହିଲି ଯେ କ'ଣ କରିବା ନା, ଏଇ ସେପଟେ ହାତୀ ଆସିଲାଣି। ହାତୀ ଆସିଲାଣି କହିଲା ବେଳକୁ ହାତୀଟା ଆମ ପାଖକୁ ଆସିଲା। ହାତୀ ଆମ ପାଖକୁ ଯେତେବେଳେ ଆସିକି 2-3 ଥର ଖଣ୍ଡେ ଗୋଡ଼ ବାଡ଼େଇ ଦେଇଛି, ତାପରେ ଗୋଡ଼ ବାଡ଼େଇକି ହାତୀ ଜଷ୍ଟ ଟିକେ ଆଗକୁ ଯାଇଛି, ପୁଣି ସୁଅରେ ବୋଟଟା ପଲଟିଗଲା। ବୋଟଟା ପଲଟିଗଲା ପରେ ତାପରେ ତ କିଏ କୁଆଡ଼େ ସବୁ ଗଲେ, ମୁଁ ଆଉ କାହାରିକି ଦେଖିନି, ମୁଁ ସେ ବୋଟ ତଳେ ରହିଗଲି। ସେ ସମୟଟା ତ ମୁଁ କହିପାରିବିନି, ସେଟା ଆପଣମାନେ ସବୁ ଦେଖୁଥିବେ, କାହିଁକିନା ତା ଭିତରେ ମୋ ପାଇଁ ଗୋଟେ ସେକେଣ୍ଡ ବି ମୂଲ୍ୟବାନ ଥିଲା।
ତାପରେ ଯାହା ଘଟିଗଲା ତାହା ସମସ୍ତଙ୍କ ମନରେ ନିଶ୍ଚିତ ଭାବେ ଏକ ସ୍ମରଣୀୟ ଦିନ ହୋଇ ରହିବ। ଆଜିକୁ ଠିକ୍ 8 ଦିନ ପୂରିଯାଇଛି। ସେଦିନର ସେହି ମୁହୂର୍ତ୍ତକୁ ମନେ ପକାଇଲେ ଲୋମ ଟାଙ୍କୁରି ହୋଇ ଉଠୁଛି। ହାତୀ ଫେରିଯିବା ଦେଖି ସମସ୍ତେ ପୁଣି ବିବଶ ହୋଇପଡ଼ିଥିଲେ। ହାତୀଟି କିପରି ବାହାରକୁ ବାହାରିବ ତାକୁ ନେଇ ସମସ୍ତେ ଚିନ୍ତାରେ ଥାନ୍ତି। ଏହି ସମୟରେ ହାତୀକୁ କିଛି ଦୂର ଘଉଡ଼ାଇବା ପାଇଁ ବାହାରି ପଡ଼ିଥିଲେ ଏକ 5 ଜଣିଆ ଓଡ୍ରାଫ୍ ଟିମ୍, ଆଉ ତାଙ୍କ ସହିତ ଆମର ଜଣେ ସାମ୍ବାଦିକ ଓ କ୍ୟାମେରାମ୍ୟାନ୍। ସମସ୍ତଙ୍କ ମନରେ କେବଳ ଗୋଟିଏ କଥା, କଳେ ବଳେ କୌଶଳେ ହାତୀକୁ କୂଳକୁ ଆଣିବାର ଅଛି। କିନ୍ତୁ କେହି ବି କେବେ କ୍ଷଣିକ ପାଇଁ ଭାବିନଥିଲେ ଯେ ଏକ ବହୁତ ବଡ଼ ଦୁର୍ଘଟଣା ତାଙ୍କୁ ସେଇଠି ଅପେକ୍ଷା କରି ବସିଛି।
ସେଇ ଲାଷ୍ଟ କଥା ମୋର ତାଙ୍କର ମନେ ପଡ଼ୁଛି। ମୁଁ ଯେତେବେଳେ ଗାଡ଼ିରୁ ଓହ୍ଲେଇଲେ ମୁଁ ତାଙ୍କୁ କହିଲି, ଭାଇ ତମେ ଆସିଲ, କିଛି ଗୋଟେ ଆଜି ହେବ ନା, ଦେଖ ତୁ ଉପରେ ଥା, ମୁଁ ହାତୀ ବାହାରିବ ମୁଁ ବାହାରିବି। ସେଇ କଥା ଏବେ ବି ମନେ। ସେ ସମୟ ଅତି ଡିଫିକଲ୍ଟ ଏବଂ ଆଉ ଗୋଟିଏ ଦୁଃଖ ଲାଗିଲା ଯେ ବୁଡ଼ିଗଲା ପରେ ମଧ୍ୟ 1 କିଲୋମିଟର ପର୍ଯ୍ୟନ୍ତ ଭାସିଗଲାଣି, ଅଥଚ 20 ମିନିଟ୍ 15 ମିନିଟ୍ ପର୍ଯ୍ୟନ୍ତ କେହି ଯାଉନାହାନ୍ତି। ଅତି କଷ୍ଟଦାୟକ, ମୁଁ କହିପାରୁନି ଯେ ମାନେ ସେ ସମୟ କେମିତି ଥିଲା ମୋ ପାଇଁ। ସେ ନିଜେ ଚେଷ୍ଟା କରିଛନ୍ତି ନିଜ ଜୀବନକୁ ଏବଂ ନିଜ ଜୀବନକୁ ବଞ୍ଚେଇବା ପାଇଁ କେଉଁଭଳି ଭାବେ ସଂଘର୍ଷ କରାଯାଏ ସେଦିନ ଆମେ ଦେଖିଥିଲୁ ଏବଂ ସେ ଦୃଶ୍ୟ ଏବେ ବି ସାମ୍ନାକୁ ଆସୁଛି। ମୁଁ ସବୁବେଳେ ସେ କଥା ମନେ ପଡ଼ୁଛି ଏବଂ ମୋତେ ନିଜକୁ ବି ଗିଲ୍ଟି ଫିଲ୍ ହେଉଛି ଯେ ମୁଁ ଭାଇଟାକୁ ବଞ୍ଚେଇ ପାଇଲିନି। ସବୁ ପ୍ରକାର ଚେଷ୍ଟା କଲୁ କିନ୍ତୁ ଭାଇଟାକୁ ବଞ୍ଚେଇ ପାଇଲୁନି।
ଦୃଢ଼ ମନୋବଳ ସହିତ ଅପରେସନ ଗଜରାଜରେ ବାହାରି ପଡ଼ିଥିବା ଟିମ୍ ହାତୀ ପାଖରେ ପହଞ୍ଚୁ ପହଞ୍ଚୁ ତାଙ୍କୁ ନିଜ ପଞ୍ଝାରେ ଟାଣି ନେଇଥିଲା ଘୋ ଘୋ ଗର୍ଜନ କରୁଥିବା କଳା ଘୁମର ପାଣି। ଅତି କଷ୍ଟରେ କିଛି ବହୁମୂଲ୍ୟ ଜୀବନକୁ ରକ୍ଷା କରାଯାଇଥିବା ବେଳେ ଆଉ କିଛି ଅମୂଲ୍ୟ ସମ୍ପଦକୁ ଆମେ ସବୁଦିନ ପାଇଁ ହରାଇ ବସିଲେ। ଆଜି ବି ସେଇ ଦିନ ଅଛି, ସେଇ ସମୟ ଅଛି, ସେହି ବ୍ରିଜ୍ ଅଛି, ସବୁକିଛି ସ୍ୱାଭାବିକ ହୋଇଯାଇଛି। କିନ୍ତୁ ସେହି ଶୁକ୍ରବାର ସମସ୍ତଙ୍କ ମନରେ ଏକ ଅଲିଭା ଗାର ଟାଣି ଦେଇଯାଇଛି, ଯାହାକୁ ଲିଭାଇବା ବହୁତ କଷ୍ଟ।
ଆଲୋଚନା ବିତର୍କ ହେଉଛି କେମିତି ଏ ଘଟଣା ଘଟିଲା। ଏହା ନିଶ୍ଚିତ ଭାବେ ଏକ ଦୁର୍ଘଟଣା, କିନ୍ତୁ ହୁଏତ ଏଇ ଦୁର୍ଘଟଣାକୁ ଆମେ ଏଡ଼େଇ ଦେଇପାରିଥାନ୍ତୁ ଯଦି ସେଦିନ ବ୍ୟବସ୍ଥାଟା ଠିକ୍ ଭାବେ ବ୍ୟବସ୍ଥିତ ହୋଇଥାନ୍ତା। ଗୋଟିଏ ଲୋକ ତ ଚାଲିଗଲାଣି, ମୁଁ କହିବି ବ୍ୟବସ୍ଥା ବୋଧେ ହୁଏ ସେଦିନ ମରିଯାଇଥିଲା, କାହିଁକିନା କୌଣସି ଜିନିଷ ବ୍ୟବସ୍ଥିତ ନଥିଲା ସେଦିନ।
ମାତ୍ର କେଇ କ୍ଷଣରେ ଘଟିଗଲା ଏତେ ବଡ଼ ଏକ ଦୁର୍ଘଟଣା।
ଗୋଟେ ହାତୀର ଜୀବନ ବଞ୍ଚାଇବାକୁ ଯାଇ ଅକାରଣରେ ଚାଲିଗଲା ଦୁଇ ଦୁଇଟା ଜୀବନ। ଲୋକେ ବହୁତ କଥା କହୁଛନ୍ତି ଆଉ କହିବେ, କିନ୍ତୁ ଅରିନ୍ଦମ ଭାଇ ତ ଆଉ କେବେ ଫେରି ଆସିବେନି। କିନ୍ତୁ ତାଙ୍କର ଯେଉଁ କର୍ତ୍ତବ୍ୟ ନିଷ୍ଠାର ସେ ଯେଉଁ ଉଦାହରଣ ଦେଇଯାଇଛନ୍ତି, ତାହା ଚିରଦିନ ପାଇଁ ଆମର ନିଶ୍ଚୟ ମନେ ରହିବ। ମୁଣ୍ଡଳିରୁ ପୂଜାରାଣୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।